କର ମୀରା, ନହେଲେ ମୁଁ ପାଗଳ ହେଇଯିବି ମୀରା, ମୁଁ ପାଗଳ ହେଇଯିବି। Seriously, you are great Meera, you are great. ତମ ଗୀତର, ତମ ଲୟ ସୁର ତାଳର କୌଣସି ବି ତୁଳନା ନାହିଁ। ତମେ କେବଳ ତମର ତୁଳନା, ତମେ କେବଳ ତମର ହିଁ ପ୍ରତିଦ୍ୱନ୍ଦ୍ୱୀ। ସିରିୟସଲି ମୀରା, ତମ ସାଙ୍ଗରେ କାହାକୁ ବି କମ୍ପେୟାର କରାଯାଇପାରେ ନା। Seriously, congratulation Meera, କ'ଣ ହେଲା ମୀରା? Any problem?
ନାଇଁ, କିଛି ନାହିଁ।
ମୁଁ ତ ବସ୍ କଂଗ୍ରାଚୁଲେସନ୍ କରିବା ପାଇଁ ହାତ ବଢ଼େଇଥିଲି ମୀରା। ଆମେ ଏବେ ଗୋଟେ ଜାଗାରେ ବସି କାମ କରିବା। Now we are just friend Meera.
Shit! ଭକ୍ତି ଗୀତ ଗାଇବା ବନ୍ଦ କାହିଁ କଲେ? ମୁଁ ତାଙ୍କ ଗୀତ ଶୁଣି ଶୁଣି ତାଙ୍କ ପାଖରେ ପହଞ୍ଚି ଯାଇଥାନ୍ତି।
ଆଦି ବେଟା, ସେ ବିଷୟରେ ଆଉ ଏତେ ଚିନ୍ତା କରନି। ସେ କଥାକୁ ଭାବି ଭାବି ତମେ ନିଜକୁ ଆଉ ଏତେ କଷ୍ଟ ଦିଅନି। ଯାଅ, ଖାଇଦେଇ ଶୋଇପଡ଼ିବ, ଯାଅ।
ଶୋଇପଡ଼ିବି? କ'ଣ କହୁଛ ତମେ ଖୁଡ଼ି? ମତେ ନିଦ ଆସିବ? ତମେମାନେ କିଏ ସିନା ଭକ୍ତିଙ୍କ ଭଏସ୍ ଶୁଣିପାରିଲନି, ହେଲେ ମୁଁ ଶୁଣିଲି, କିନ୍ତୁ କୋଉଠି ବି ତାଙ୍କୁ ଦେଖିପାରିଲିନି। ତମେ କୁହ ଖୁଡ଼ି, ଏଇ ଅବସ୍ଥାରେ ମତେ ନିଦ କେମିତି ହବ?
ହେ ଆଦି, ତମେ ଏତେ ଚିନ୍ତା କାହିଁକି କରୁଛ? ଶୁଣ, ଆଜି ଯେମିତି ଭକ୍ତି ଗୀତ ଗାଇଲା ନା, କାଲି ବି ଠିକ୍ ସେମିତି ଗାଇବ। ଆଉ କାଲି ଆମେ ତାକୁ ଖୋଜିବାକୁ ଯିବା।
ହଁ ହଁ,
ବାସ୍ ଶୁଣ, ତମେ ଏବେ ବସ, ଆରାମସେ ବସିକି ଖାଇବ। ହଁ, ଆସ।
କାଲି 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 ଭକ୍ତିଙ୍କୁ ଖୋଜିବି।
ହଁ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ମାୟା, ତମେ ସତରେ ଭକ୍ତିଙ୍କ ଭଏସ୍ ଶୁଣିଛ ନା?
ହଁ, ଅଫକୋର୍ସ ଆଦି, ମୁଁ ଏକଦମ କ୍ଲିୟର ଶୁଣିଛି। ଆଦି, ତମେ ଖାଇଦିଅ।
ନାଇଁ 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 ମାୟା, ମୁଁ ଖାଇବିନି, ମୁଁ ଖାଇବିନି। ମୁଁ ଭକ୍ତିଙ୍କ ଭଏସ୍ ଶୁଣିଲି ନା, ପେଟ ପୁରିଗଲା, ଖାଇବିନି ମୁଁ।
ଆଦି, ତମକୁ ତ ଖାଇବାକୁ ପଡ଼ିବ, ଆଉ ତମେ ମୋ ହାତରୁ ଖାଇବ।
ନାଇଁ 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 ମାୟା, ମୁଁ ଖାଇବିନି। ନା ନା
ଖାଇଦିଅ ପ୍ଲିଜ ଆଦି, ପ୍ଲିଜ। ଆଦି, ଆଁ କର, ନିଅ, ଆଁ କର, ଆଁ କର। ଆଦି ନିଅ ନା, ଆଁ କର, ଖାଇଦିଅ ଆଦି, ପ୍ଲିଜ। ଆଦି ପ୍ଲିଜ, ଆଁ କର, ଟିକେ ଖାଇଦିଅ ନା ଆଦି।
ନାଇଁ ମାୟା, ନାଇଁ।
ମାୟା, ସେ ମନା କରୁଛନ୍ତି ଯେତେବେଳେ, ତୁ କଣ ପାଇଁ ବାଧ୍ୟ କରୁଛୁ? ତା ଛଡ଼ା ଆମେମାନେ ବି ତ ଅଛୁ, ତାଙ୍କ ପାଇଁ ତୋର ଏତେ ଚିନ୍ତା କରିବା କଣ ଦରକାର?
ସମସ୍ତେ ତ ଥିଲ ନା, ହେଲେ କାହାକୁ ବି ଭକ୍ତିର ଭଏସ ଶୁଭିଲାନି। କ'ଣ ପାଇଁ? ଯଦି ତମେମାନେ ଆଦିଙ୍କ କଷ୍ଟକୁ ଫିଲ୍ କରିପାରୁନ, ଭକ୍ତିର ଭଏସ ଶୁଣିପାରୁନ, ତାହେଲେ ତମେ ଆଦିଙ୍କ ଚିନ୍ତା କେମିତି କରିପାରିବ?
Leave it. ଆଦି, ନିଅ ନା, ପ୍ଲିଜ୍ ଟିକିଏ ଖାଇଦିଅ। ଶୁଣ ଆଦି, ମୁଁ ତମକୁ ଖୁଆଇ ଦଉଛି ବୋଲି ଭାବନି, ଭାବ ତମ ଭକ୍ତି ନିଜେ ତମକୁ ଖୁଆଇ ଦଉଛି। ଏବେ ତ ତମେ ଖାଇଦବ ନା? ୱାଓ ଆଦି, ଆଜି ଭକ୍ତି ଭାବି ହଉ ପଛେ ତମେ ମୋ ହାତକୁ କିସ୍ କରିଛ। ଆଉ ସେ ଦିନ ଦୂର ନାହିଁ ଯୋଉଦିନ ତମେ ମୋ।
ଆଜି କାହ୍ନା ସାମ୍ନାରେ ମୁଁ ତାଙ୍କ ମୀରାକୁ କିଛି ଦେବାକୁ ଚାହୁଁଛି।
କ'ଣ?
ୱେଟ୍, ନିଅ, ଇଏ ହେଉଛି ତମର ପ୍ରଥମ ଚେକ୍।
କିନ୍ତୁ ମୁଁ ତ କିଛି ଗୀତ ଗାଇନି।
କିଏ କହିଲା ଗାଇଛ ନା? ୱେଟ୍,
ୟାକୁ ତ ମୁଁ କାଲି
ୟେସ୍, କାଲି ତମେ ଏଇ ଗୀତକୁ ଗାଇଲା ବେଳେ ମୁଁ ରେକର୍ଡ଼ିଂ କରିନେଇଥିଲି। ଏବେ ଏଇ ଗୀତକୁ ମୁଁ ଟିକେ ମଡ଼ର୍ଣ୍ଣ ଷ୍ଟାଇଲରେ ପ୍ରେଜେଣ୍ଟ କରିବି, ଆଉ ଏଇ ଗୀତ ହିଁ ମୋର ଫାର୍ଷ୍ଟ ସଙ୍ଗ ଆଉ ଟାଇଟେଲ୍ ସଙ୍ଗ ହେବ। ଆରେ କ'ଣ ହେଲା, ଛିଡ଼ା ହେଇଛ କ'ଣ ପାଇଁ? ନିଅ, ଧର। ଆରେ ତମର ପ୍ରଥମ ଚେକ୍ ମୋ ହାତରୁ ତମ ହାତକୁ ଯିବା ପାଇଁ ବହୁତ ଏକ୍ସାଇଟେଡ୍। ନିଅ।
ଚେକ୍ ନେବା ଆଗରୁ ମୁଁ ଆପଣଙ୍କୁ କିଛି କଥା କ୍ଲିୟର କରିବାକୁ ଚାହେଁ।
ଓ ପ୍ଲିଜ୍, ସିଓର।
ଆପଣଙ୍କର କୌଣସି ବି ଆଲବମ୍ରେ ମୋର ଫଟୋ ରହିବନି। ଖାଲି ଆଲବମ୍ ନୁହେଁ, ହୋର୍ଡ଼ିଂ, ପୋଷ୍ଟର, କଭର କେଉଁଥିରେ ବି ନୁହେଁ।
But why? ମୋତେ ତ ତମ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ସିଙ୍ଗର ମାନେ କଭର ପେଜରେ ତାଙ୍କ ଫଟୋ ଦେବା ପାଇଁ ମୋତେ ରିକ୍ୱେଷ୍ଟ କରୁଛନ୍ତି, ପାଗଳ ହେଇଯାଉଛନ୍ତି, ବଟ୍ ତମେ।
ମୁଁ ଅନ୍ୟମାନଙ୍କ କଥା ଜାଣିନି, ମୁଁ ମୋ କଥା କହୁଛି। ମୁଁ ମୋର ଫଟୋ ଆପଣଙ୍କର କୌଣସି ବି ଆଡ଼ଭର୍ଟାଇଜମେଣ୍ଟ କି କଭରରେ ବି ଦେବିନି। ମୋ କଣ୍ଠସ୍ୱର ହିଁ ହେବ ମୋର ପରିଚୟ।
ମାୟା, ତମେ ରେଡ଼ି ତ? ଏ ଭଗବାନ, ୟାଙ୍କୁ ମୁଁ କାଲି ନିଜେ କହିଛି ଶୀଘ୍ର ରେଡ଼ି ହେଇକି ବାହାରିବାର ଅଛି, ହେଲେ ସେ ଏଯାଏଁ ଶୋଇଛନ୍ତି। ଏ ଭଗବାନ, ଡେରି ହେଲେ ମା ରାଗିବେ ଏକଥା ଜାଣିକି ବି। ମାୟା, ମାୟା, ଏ ମାୟା, ମାୟା ଉଠ। ମାୟା, ଆରେ ଉଠ, ଯିବା ପରେ ଡେରି ହେଉଛି। ଏ ମାୟା, ମାୟା, ତମେ ଠିକ୍ ଅଛ ନା?
ମୋଟେ ଠିକ୍ ନାହିଁ ରାଜୁ, ବହୁତ ୱିକ୍ ୱିକ୍ ଲାଗୁଛି, ବିଲକୁଲ ଭଲ ଲାଗୁନି, ଲାଗୁଛି ଜ୍ୱର ବି ଆସିଲାଣି ବୋଧେ।
ଜ୍ୱର ଦେଖି କାଇଁ ଲାଗୁନି ତ?
ଲାଗୁଛି ଜ୍ୱରଟା ଭିତରେ ଅଛି ବୋଧେ।
ତାହେଲେ ତମେ ଆମ ସହିତ ଯିବ କେମିତି?
I think ମୁଁ ଯାଇପାରିବିନି। ରାଜୁ, ମୋ ପାଇଁ ଟିକେ ପାଣି ଗରମ କରିକି ଆଣିବ ପ୍ଲିଜ୍।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
Pick up, pick up, pick up. Damn it, Lisa, pick up the phone. ହଁ ଲିସା, ଲିସନ୍, ଆଉ ଟିକେ ପରେ ତମେ ମୋ ରୁମ୍କୁ ଆସିବ ହେଲା। ତମ କ'ଣ କରିବାର ଅଛି ମୁଁ ତମକୁ କହିଦେଉଛି।
ମାୟା, ମାୟା, କ'ଣ ହେଇଛି? କ'ଣ ହେଲା ତୋର? କାଲି ରାତି ପର୍ଯ୍ୟନ୍ତ ତ ଠିକ୍ ଥିଲୁ, ଆଜି ସକାଳୁ ସକାଳୁ କ'ଣ ହେଇଗଲା?
ଜ୍ୱର କଥା କେମିତି କହିବି ଶାଶୁମା, ସେ ତ ମୋତେ କହିକି ଆସିବନି ନା।
ଠିକ୍ ଅଛି, ଚାଲ ଜ୍ୱରଟା ମାପିକି ଦେଖିଦବା।
ଓ ନୋ, ଏ ବୁଢ଼ୀକୁ ତ ମୁଁ ଇଡିୟଟ୍। ଏବେ କ'ଣ କରିବି ମୁଁ? ଇଏ ମୋର ସବୁ ପ୍ଲାନ୍ ଫ୍ଲପ୍ କରିଦେବ।
ଆଙ୍କର ମାପିକି ଦେଖିବା ଜ୍ୱର କେତେ ଅଛି। ଆଙ୍କର ଆଙ୍କର
ଦେଖିଲେ ତ ମାୟା, ଦେଖିଲେ ତ ମୋ ମାଆଙ୍କର ତମକୁ ନେଇକି କେତେ ଚିନ୍ତା। ତମ ବିଷୟରେ ଶୁଣୁ ଶୁଣୁ ତମକୁ ଦେଖିବା ପାଇଁ ଚାଲି ଆସିଲି।
ଗଡ୍, ୟାଙ୍କ ଚିନ୍ତା ପାଇଁ ମୋ ଚିନ୍ତା ବଢ଼ିଗଲାଣି। ଏବେ ଥର୍ମୋମିଟରରେ ଟେମ୍ପରେଚରଟା କେମିତି ବଢ଼ିବ? ଲିସା ଦେଖିକି।
Thank ଗଡ୍, ବଞ୍ଚିଗଲି।
ଦେ। 104 ଜ୍ୱର। ତୋ ଦେହ ତ ଥଣ୍ଡା ଲାଗୁଛି, ହେଲେ 104 ଜ୍ୱର ଶୋ କରୁଛି।
ମା, ଜ୍ୱରଟା ଦେହ ଭିତରେ ଅଛି ନା?
ହଁ, ସେଇଆ ହେଇଥିବ, କିଏ ଜାଣିଛି କ'ଣ।
ଓକେ, ତମ ସର୍ତ୍ତରେ ମୁଁ ରାଜି ଅଛି।
ଆଦର୍ଶ ବାବୁ,
ହେ କମାନ ମୀରା, ମୋତେ ଏଇ ବାବୁ ଫାବୁ ବିଲକୁଲ ବି ଭଲ ଲାଗେନି। କଲ୍ ମି ଆଦି। ମୋତେ ଆଦି ନାଁଟା ବହୁତ ଭଲ ଲାଗେ। I love this name. ମୋତେ ମୋର ସବୁ କ୍ଲୋଜ୍ ଫ୍ରେଣ୍ଡ ମାନେ ଏଇ ନାଁରେ ହିଁ ଡାକନ୍ତି।
ମୁଁ ବି କେବଳ ମୋ କ୍ଲୋଜ୍ ଫ୍ରେଣ୍ଡକୁ ହିଁ ଏଇ ନାଁରେ ଡାକେ।
ବୁଝିପାରିଲିନି।
ତମର କୋଉ କ୍ଲୋଜ୍ ଫ୍ରେଣ୍ଡଙ୍କ ନାଁ ଆଦି?
ଛାଡ଼ନ୍ତୁ ନା, ନାଁରେ କ'ଣ ଅଛି। ମୋତେ କୁହନ୍ତୁ, ୟା ପରେ ମୋତେ କ'ଣ କରିବାକୁ ପଡ଼ିବ, ମାନେ କ'ଣ କରିବାକୁ ଅଛି?
ୟା ପରେ ଆଉ କ'ଣ, ରେକର୍ଡ଼ିଂ ଷ୍ଟୁଡ଼ିଓକୁ ଯିବାକୁ ହବ।
ରେକର୍ଡ଼ିଂ ଷ୍ଟୁଡ଼ିଓ ମାନେ କେଉଁଠି ସେଇଟା? କେବେ ଯିବାକୁ ପଡ଼ିବ?
ଯେତେ ଶୀଘ୍ର ସମ୍ଭବ ଆମକୁ ଯିବାକୁ ହବ। ବାଇ ଦ we, ତମେ ତମ ଘର ଲୋକଙ୍କ ପରମିସନ୍ ନେଇଛ ତ?
ପରମିସନ୍ କ'ଣ ଦରକାର?
ଆରେ ନା ନା, ବିନା ପରମିସନ୍ରେ ତମେ ଯିବ କେମିତି? ତମକୁ ତ ଏବେ ମ୍ୟାକ୍ସିମମ୍ ଟାଇମ୍ ରେକର୍ଡ଼ିଂ ଷ୍ଟୁଡ଼ିଓରେ ହିଁ କାଟିବାକୁ ପଡ଼ିବ। ତମେ ଆଜି ହିଁ ତମ ପରିବାର ଲୋକଙ୍କ ଠାରୁ ପରମିସନ୍ ଆଣିବ, ଓକେ?
ମୋର ପରିବାର ନାହିଁ,
ପରିବାର ନାହିଁ ମାନେ? ପରିବାର ତ ସମସ୍ତଙ୍କର ଥାଏ, ମା, ବାପା, ଭାଇ, ଭଉଣୀ।
କିନ୍ତୁ ମୋର କେହି ନାହାନ୍ତି। ମୁଁ ଏକା। ମୋର ଖାଲି ଏଇ କାହ୍ନା ଅଛି।
Okay, no problem. ଆରେ ବିଲକୁଲ ବି ଚିନ୍ତା କରନି, ମୁଁ ଫ୍ରେଣ୍ଡ ମାନଙ୍କର ଫ୍ରେଣ୍ଡ, ଆଉ ଫ୍ରେଣ୍ଡସିପ୍ କରିବା ମୋର ଗୋଟେ ବହୁତ ବଡ଼ ହବି। ମୋ ସହିତ ଯେଉଁମାନେ ରୁହନ୍ତି ସେମାନେ କେବେ ବି ହେଲେ ମନ ଦୁଃଖ କରନ୍ତିନି। ସୋ ମୁଁ ଭାବୁଛି ତମେ ବି କେବେ କରିବନି।
ଦୁଃଖ ତ ମୋ ଜୀବନର ଗୋଟେ ପାର୍ଟ ଆଦର୍ଶ ବାବୁ, ଆପଣ ବୁଝିପାରିବେନି। ଛାଡ଼ନ୍ତୁ, ଆପଣ କୁହନ୍ତୁ, ଆମକୁ ଏବେ ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ ଷ୍ଟୁଡ଼ିଓ ଯିବାକୁ ପଡ଼ିବ କି? ଚାଲନ୍ତୁ।
ଓକେ, ଚલો।
ମତେ ଲାଗୁଛି ଏ ବିଜନେସ୍ ଟ୍ରିପ୍ଟା କ୍ୟାନସଲ୍ କରିବାକୁ ପଡ଼ିବ। ଏତେ ଭଲ ସୁଯୋଗଟା ହାତରୁ ଚାଲିଯିବ, ସବୁ ୟାରି ପାଇଁ।
ମା, ଏଥିରେ ମାୟାଙ୍କର ଦୋଷ କ'ଣ? ହଠାତ୍ ଏଇ ଜ୍ୱରଟା।
ଏଇ ଚୁପ୍! ମୁଁ ଦେଖୁଛି ତୁ ଆଜିକାଲି ସ୍ତ୍ରୀ ପଟରେ ବହୁତ ବାହାରୁଛୁ। ସିଏ ଭୁଲ କହିଲେ ବି ତୁ ତାକୁ ସପୋର୍ଟ କରୁଛୁ। ତୋ ଉପରେ କିଛି ଯାଦୁ ସିଏ କରିଛି କି କଣ? ମୁଁ କିଛି ଭୁଲ କହିଲି? ଆକୁ ଯଦି ଏ ଜ୍ୱର ହେଇନଥାନ୍ତା ତାହେଲେ ଆମେ ଯାଇପାରିଥାନ୍ତେ ନା ନାହିଁ? ଆରେ ମୁଁ ତ ପ୍ରଥମରୁ କହିଥିଲି ଆମେ ଦି ଜଣ ଯିବା, କିନ୍ତୁ ତୁ ତାକୁ ସାଙ୍ଗରେ ନେବା ପାଇଁ ଜିଦ୍ କଲୁ। ଏବେ ତୁ ଗୋଟେ କାମ କର, ତୁ ଏଠି ବସି ତୋ ସ୍ତ୍ରୀର ସେବା କର, ମୁଁ ଏକା ଏକା ଯାଉଛି।
ଆଣ୍ଟି, ମୁଁ କ'ଣ କହୁଥିଲି କି ଯଦି ଆପଣ ପରମିସନ୍ ଦେବେ ମୁଁ ଆପଣଙ୍କ ସାଙ୍ଗରେ ଯାଆନ୍ତି।
ତୁ ସେଠି ଯାଇ କ'ଣ କରିବୁ?
ମୋ ଡାଡି ବି ଜଣେ ବିଜନେସମ୍ୟାନ୍ ଆଣ୍ଟି। ପିଲାଦିନୁ ତାଙ୍କ ସାଙ୍ଗରେ ବିଜନେସ୍ ଟ୍ରିପ୍ ଯାଇ ଯାଇ ମୁଁ ସବୁ ଜାଣିଛି ବିଜନେସ୍ ଟ୍ରିପ୍ରେ କ'ଣ ସବୁ ହୁଏ।
ବାह, ଏ ଲିସା, ଇଏ ତ ମୋଠୁ ବେଟର ଆକ୍ଟିଂ କରୁଛି। ଏତେ ବଢ଼ିଆ ଆକ୍ଟିଂ କରୁଛି ଯେ ଲାଗୁଛି ଯେମିତି real. No expressions, no reaction. ଶାଶୁ ମାଙ୍କୁ ବି ଗୋଟେ ଗୋଟେ ଚୁଟକିରେ ପଠେଇଦେଲା। ଏବେ ସେମାନେ ତିନି ଜଣ ସେଠି ବିଜନେସ୍ ଟ୍ରିପ୍ ଏନ୍ଜୟ କରିବେ, ଆଉ ମୁଁ ଏଠି ଆଦିଙ୍କର ବିଜନେସ୍ ଏମ୍ପାୟର ଏନ୍ଜୟ କରିବି। 2, 3, 4, 5, 6, 7, 8, 9 and 10. 9 days. ଆଉ ମାତ୍ର 9 ଡେଜ୍ ବାକି ରହିଲା, ଆଉ ତାପରେ ଆଦିଙ୍କୁ ଭକ୍ତିକୁ ସବୁଦିନ ପାଇଁ ଭୁଲିବାକୁ ପଡ଼ିବ ଆଣ୍ଡ ତାଙ୍କୁ ମୋ ଲାଇଫକୁ ଆସିବାକୁ ପଡ଼ିବ। ଯେଉଁ କାହାଣୀ ପୂର୍ବ ଜନ୍ମରେ ଅଧା ରହିଯାଇଥିଲା, ସେ କାହାଣୀ ଏ ଜନ୍ମରେ ପୁରା ହେବ। ବାଏ ଭକ୍ତି, ଭଗବାନ ତୋ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଯଦି ଆପଣ କିଛି ମାଇଣ୍ଡ ନ କରିବେ, ତାହେଲେ ଆମେ ଏଇ ରେଡ଼ିଓ ଚ୍ୟାନେଲ୍ ଚେଞ୍ଜ କରିପାରିବା?
ଓ ସିଓର, why not? ଆରେ ତମକୁ ଯଦି ଗୀତ ଭଲ ଲାଗୁନି, ଦେନ୍ ତମେ ଆରାମସେ ଗୀତ ଚେଞ୍ଜ କରିପାରିବ, ନୋ ଇସ୍ୟୁ। ବଟ୍ ମୋତେ ସବୁ ଟାଇପ୍ର ଗୀତ ଭଲ ଲାଗେ, ସେମିତି କିଛି ମୋର ପର୍ଟିକୁଲାର ଚଏସ୍ ନାହିଁ।